ବିଶ୍ୱକପ୍ 2027 ଆୟୋଜନ କରିବେ ତିନିଟି ଦେଶ। ଦୁଇଟାର ନାମ ହୋଇଛି କନଫର୍ମ, ତୃତୀୟ ଟିମ୍ ହୋଇନାହିଁ କନଫର୍ମ। ଦିନିକିଆ ବିଶ୍ୱକପ୍ ଆସନ୍ତା ବର୍ଷ ହେବାକୁ ଯାଉଛି। ଟି-20 ବିଶ୍ୱକପ୍ ସରିବା ପରେ ଆଇସିସିର ସବୁଠୁ ବଡ଼ ଇଭେଣ୍ଟର ରହିଛି ଦିନିକିଆ ବିଶ୍ୱକପ୍। ଆଇସିସି ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଆଗାମୀ ବିଶ୍ୱକପ୍ର ଆୟୋଜନ ତିନୋଟି ଦେଶ ମିଳିତ ଭାବେ କରିବେ। ଆଇସିସି ଦିନିକିଆ ବିଶ୍ୱକପ୍ରେ 2027 ଆୟୋଜନ ସାଉଥ୍ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ କରୁଛନ୍ତି। ଏଥିରେ କେବଳ ଦୁଇଟି ଟିମ୍ ନିଜ ସ୍ଥାନ ପକ୍କା କରିଛି, ସାଉଥ୍ ଆଫ୍ରିକା ଏବଂ ଜିମ୍ବାୱେ। ତ ନାମିବିଆ ଏତେ ପର୍ଯ୍ୟନ୍ତ ସ୍ଥାନ ପକ୍କା କରିପାରିନାହିଁ। ଏହାର କାରଣ ଅଲଗା ରହିଛି। ସାଉଥ୍ ଆଫ୍ରିକା ଓ ଜିମ୍ବାୱେ ଆଇସିସିର ଫୁଲ୍ ମେମ୍ବର ଟିମ୍, କିନ୍ତୁ ନାମିବିଆ ଏକ ଆସୋସିଏଟ୍ ମେମ୍ବର ରହିଛି। ଆଇସିସି ନିୟମ ଅନୁଯାୟୀ ଯଦି କୌଣସି ଦେଶରେ ବଡ଼ ଇଭେଣ୍ଟ ହୁଏ, ତେବେ ଆୟୋଜକ ହିସାବରେ ସେହି ଟିମ୍କୁ ସ୍ଥାନ ପକ୍କା କରିବାକୁ ହେବ। ଆସୋସିଏଟ୍ ମେମ୍ବରକୁ କ୍ୱାଲିଫାୟର ଖେଳି ଆସିବାକୁ ହେବ। ଯଦି ନାମିବିଆ ଆୟୋଜନ ହୋଇଥାଏ, ତେବେ ବିଶ୍ୱକପ୍ ଖେଳିବା ପାଇଁ କ୍ୱାଲିଫାୟର ରାଉଣ୍ଡ ହିଁ ଖେଳି ଆସିବାକୁ ହେବ। ଆଗାମୀ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ରେ 14 ଟିମ୍ ଭାଗ ନେବେ। ସେହିପରି 2023 ବିଶ୍ୱକପ୍ ହୋଇଥିଲା ଭାରତରେ, ସେଥିରେ 10ଟି ଟିମ୍ ନେଇଥିଲେ, କିନ୍ତୁ ଏଥର ଚାରୋଟି ଅଧିକ ଟିମ୍ ବିଶ୍ୱକପ୍ରେ ଭାଗ ନେବେ। ତେବେ କେଉଁ ଟିମ୍ ଭାଗ ନେବ ଏବେ ନେଇ ଜଣାପଡ଼ିନାହିଁ। ସାଉଥ୍ ଆଫ୍ରିକା ଏବଂ ଜିମ୍ବାୱେ ନିଜ ସ୍ଥାନ ପକ୍କା କରିଥିଲା ବେଳେ ଅନ୍ୟ ଆଠଟି ଟିମ୍ ଆଇସିସି ଦିନିକିଆ ରାଙ୍କିଙ୍ଗ ଆଧାରରେ ନିଷ୍ପତ୍ତି ନିଆଯାଏ। ଭାରତ, Australia, New Zealand, Pakistan, England, Sri Lanka ଏବଂ ଆଫଗାନିସ୍ତାନ ଟିମ୍ ରାଙ୍କିଙ୍ଗ ଶୀର୍ଷରେ ରହିଛନ୍ତି।